ନମସ୍କାର, ଟୁଡେ ଫ୍ଲାସ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅମୂଲ୍ୟ ଜେନା। ଆସନ୍ତୁ ଦେଖିବା ଆଜିର flash news. Today flash news.
ପବିତ୍ର ମହାପାର୍ବଣ ତଥା ନବରାତ୍ର ଅବସରରେ ସତ୍ୟନଗର ଲେଡିଜ୍ ଫୋରମ୍ ପକ୍ଷରୁ ଅତି ଚିତ୍ତାକର୍ଷକ ଦାଣ୍ଡିଆ ନୃତ୍ୟ ପରିବେଷଣ କରାଯାଇଥିଲା। ଭୁବନେଶ୍ୱରର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ସତ୍ୟନଗର ଲେଡିଜ୍ ଫୋରମ୍ ପକ୍ଷରୁ ପବିତ୍ର ପାର୍ବଣ ଅବସରରେ ସ୍ଥାନୀୟ ରାଇସ୍ ବଏଲ୍ ମଧ୍ୟରେ ଏକ ଚିତ୍ତାକର୍ଷକ ଦାଣ୍ଡିଆ ନୃତ୍ୟର ଆସର ଆୟୋଜନ କରାଯାଇଥିଲା। ଆୟୋଜିତ ଏହି ନୃତ୍ୟର ତାଳେ ତାଳେ ଫୋରମର ସଦସ୍ୟମାନେ ଅତି ମନମୁଗ୍ଧକର ଦାଣ୍ଡିଆ ନୃତ୍ୟ ପରିବେଷଣ କରିଥିଲେ। ଏଥିରେ ଅନୁଷ୍ଠାନର ସଭାନେତ୍ରୀ ପ୍ରତିମା ତ୍ରିପାଠୀ, ଶୋଭିତା ରାୟ, ଦୀପ୍ତିପ୍ରଭା ରଥ, ସାବିତ୍ରୀ ଚମ୍ପତି, ରତ୍ନମଞ୍ଜରୀ, ସଭ୍ୟ ଅବିନାଶ ରାୟଚୌଧୁରୀ, ଗୋବିନ୍ଦ ପାତ୍ର, ସଭ୍ୟା ମାନସୀ ପାଢ଼ୀ, ଚିନ୍ମୟୀ ପଣ୍ଡା, ଚାରୁଲତା, ରୁବି, ବ୍ରହ୍ମପ୍ରସାଦ ପ୍ରମୁଖ ଯୋଗ ଦେଇଥିବା ବେଳେ ଫୋରମର ସମ୍ପାଦିକା ଅନୁରାଧା ଦାସ ପରିଚାଳନା କରିବା ସଙ୍ଗେ ସଙ୍ଗେ ଏହାଦ୍ୱାରା ସଂଗଠନର ଭାଇଚାରା ମଜବୁତ ହୋଇପାରିବ ବୋଲି କହିଥିଲେ। Team today flash news.
ସତ୍ୟନଗର ଲେଡିଜ୍ ଫୋରମ୍ ତରଫରୁ ଆମେ ସବୁ ଏଠି ଆସି ଏକାଠି ହୋଇଛୁ ଦାଣ୍ଡିଆ ନୃତ୍ୟ ପାଇଁ। ଆଉ ଅନୁ ଆମକୁ ଏଥିପାଇଁ ଏଠି ଇନଭିଟେସନ୍ ଦେଇଛନ୍ତି, ଆମେ ବହୁତ ଖୁସି।
ନେକ୍ସଟ ଇୟର କ'ଣ କରିବା ପ୍ଲାନିଂ?
ନେକ୍ସଟ ଇୟର ଆମେ ଆହୁରି ବହୁତ ସୁନ୍ଦର ଭାବରେ ନାଚିବୁ। ଆଉ
ପ୍ଲାନିଂ କ'ଣ ରହିଛି କୁହ ଟିକେ। ନେକ୍ସଟ ଇୟର କ'ଣ ପ୍ଲାନିଂ ଆମର?
ନେକ୍ସଟ ଇୟର ଆମେ ଗ୍ରାଣ୍ଡ ନୃତ୍ୟର ଆୟୋଜନ କରିବୁ। ସମସ୍ତଙ୍କୁ ସୁଯୋଗ ଦେବୁ, ଏଠି ଆସିକି ସମସ୍ତେ ଖୁସିରେ ନାଚିବେ, ଗାଇବେ ଆଉ ମାଆଙ୍କୁ ସ୍ମରଣ କରିବେ।
ଆଜି ଏଠି ଦାଣ୍ଡିଆ ଉତ୍ସବ 2 ବର୍ଷ ହେଲା କରୋନା ସକାଶେ ବନ୍ଦ ହେଉଥିଲା ଏଠି। ତେଣୁକରି ଯାହା ବି ହେଲେ ଏ ବର୍ଷ ଯେତେବେଳେ ହେଉଛି, ଆଉ ଏନ୍ଜୟଟାକୁ କିଏ ହାତ ଛଡ଼ା କରନ୍ତି କି? ତେଣୁ ଆମେ ହାତ ଛଡ଼ା କରିବାକୁ ଚାହୁଁନୁ। ଆଜି ଏନ୍ଜୟ ଏଠି କରୁଛୁ। ଆମ ଲେଡ଼ିଜ୍ ଫୋରମ୍ ତରଫରୁ ଅନୁକୁ ମୋର ଅଶେଷ ଅଶେଷ ଧନ୍ୟବାଦ। ଅନୁ ଏସବୁ ଜିନିଷଟାକୁ ଆୟୋଜନ କରିଛନ୍ତି ଆଉ ଖୁସି ଲାଗୁଛି। ଆମେ ଆଜି ଏଠି ଆସିକି ଡ୍ୟାନ୍ସ ପ୍ରୋଗ୍ରାମ୍ କରିଛୁ, ବହୁତ ଭଲ ଲାଗୁଛି।
ଓଡ଼ିଶାବାସୀଙ୍କୁ ଆମେ କହୁଛୁ, ଏମିତି ଏତେ ସୁନ୍ଦର ଯେଉଁ ଦାଣ୍ଡିଆ ଉତ୍ସବ, ଆପଣ ଜାଣିଥିବେ ଦାଣ୍ଡିଆ ନୃତ୍ୟ ମାନେ ଗୋଟେ ସମସ୍ତଙ୍କର ଗୋଟେ ଭାଇଚାରା ନୀତି। ଏଇ ଯେଉଁ ଦାଣ୍ଡିଆରୁ ମିଳୁଛି ଆମକୁ ଭାଇଚାରା ନୀତି ଗୋଟେ ଆମେ ଶିଖିବାକୁ ମିଳୁଛି। ଆଉ ସମସ୍ତେ ଯେମିତି ମିଳିମିଶିକି ଏଇ ଯେଉଁ ଦୁର୍ଗା ଉତ୍ସବ ଆସୁଛି, ମାଆଙ୍କର ପୂଜା, ସମସ୍ତେ ଏନ୍ଜୟ କରନ୍ତୁ। ବହୁତ ସମସ୍ତଙ୍କର ସହଯୋଗ ଆମେ ଏକାନ୍ତ ଆବଶ୍ୟକ ମନେ କରୁଛୁ।